ଦେଖନ୍ତୁ, ଏବେ ଆମର ଦୀପ ସବୁ କିଣା ସରିଲାଣି। ଦୀପ ବି ଆଉ ଟିକେ ପଛୁ ଦିଅ। ଆସୁଛୁ, ଠାକୁରଙ୍କ ଦୀପ ସବୁ ଦେଖୁଥିବେ ଲୋକମାନେ, କି ଗହଳି ଲାଗିଛି। ଭାରି। ପହଞ୍ଚି ଯାଇଛୁ, କିନ୍ତୁ ବାବାଙ୍କର ପହଡ଼ ପଡ଼ିଯାଇଥିବାରୁ ଆମେ ଆଉ ଟିକେ ଭୋଗ କରିପାରୁନୁ। ଆଉ ଏବେ ଅପେକ୍ଷା କରୁଛୁ, ପହଡ଼ ଖୋଲିଲେ ଆମେ ଭୋଗ କରିବୁ। ସମସ୍ତଙ୍କ ଭିଡ଼ ଏଠି ଆସ୍ତେ ଆସ୍ତେ ଏବେ ଆସୁଛନ୍ତି ସବୁ, ଦୂର ଦୂରାନ୍ତରୁ ଆସୁଛନ୍ତି। ଏବେ ଯାହାର ସକାଳୁ ଆସିଥିଲେ, ସେ ସବୁ ଭୋଗ କରିକି ଗଲେଣି ଭାରି। ଭକ୍ତମାନଙ୍କର ବହୁତ ସମାଗମ ଏଠି ହେଲାଣି। ତାର ହାତ ପାଉନି। ନମସ୍କାର, ନମସ୍କାର।
ନନା।
ଏବେ ସମୟ 2ଟା ଭିତରେ ଠାକୁରଙ୍କ ପାଖରେ ଏବେ ଭିଡ଼ ଲାଗିଲାଣି। ଜଷ୍ଟ ଅଳ୍ପ ବାଟ ଅଛି। ଆଉ ପହଡ଼ ପଡ଼ିଥିବାରୁ ସବୁ କିଏ କୁଆଡ଼େ ସବୁ ବୁଲୁଥିଲେ, ଏବେ ସମସ୍ତେ ଆସି ପହଞ୍ଚିଗଲେଣି ଏବେ। ଦେଖିପାରୁଥିବେ, ଏବେ ପହଡ଼ ଖୋଲି ଯାଇଛି, ଲୋକଙ୍କର ଭିଡ଼ ସମାଗମ ଏଠି ରହିଯାଇଛି। ସାଇ ବି ପାଖରେ ଅଛି, ଦେଖିପାରୁଥିବେ। ଆମେ ଏବେ ଦର୍ଶନ ସାରି ଆମେ ଏବେ ଯିବୁ କୋଉଠିକି? କୋଉଠି ଯିବା ବାବା? ଯିବା ନା ଶାରଳାଙ୍କ ପାଖକୁ ଯିବା? ହଁ, ମା ଶାରଳାଙ୍କ ପାଖକୁ ଯିବା, ଝଙ୍କଡ଼ ଯିବା। ଦୀପ ଜଳି ରହିଛି ଏବେ, ତାଙ୍କର ସବୁବେଳେ ଅଖଣ୍ଡ ଲାଗି ରହିଛି ପ୍ରତିଦିନ। ଆଜି ପୁରା ସୁନ୍ଦର ଦିଶୁଛି ଏ ପରିବେଶଟି। ମନ୍ଦିରର ପଛ ଭାଗଟା ଦେଖିପାରୁଥିବେ। ମନ୍ଦିରର ଆଜି ପରିବେଶ ପୁରା ଟୋଟାଲ ଫାଙ୍କା। ଏଠି ସ୍ନାନାଗାର ଅଛି। ମନ୍ଦିରର ବେଢ଼ାର ପ୍ରଥମ ଗେଟ୍ ଗୁଡ଼ିକ ଅଛି ମନ୍ଦିରମାନଙ୍କ। ମୋର ବାହାଘର ଏଇ ଜାଗାରେ ହିଁ ହେଇଥିଲା, ଏଇ ଗଛ ସାଇଡ଼୍ରେ ହେଇଥିଲା। ସେ କଥା ସବୁଦିନ ଯେତେବେଳେ ଆମେ ଆସୁ ମନେ ପଡ଼ିଯାଏ ଏ ଜାଗାଟା। ସୋନିର ଆଉ ଆଇର ଦେଖ, ତା ମନ ଆଜି ଦୁଃଖ ଅଛି। କହିଲା ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଯିବି ବୋଲି ଟୋକା ଭାରି ଖେଚଡ଼ ହେଉଛି, ଯାଇପାରିଲା। ତା ଭିତରୁ ଭିଡ଼ ଭିତରେ ଆସିଛି, କହୁଛି ମୁଁ ଆଜି ଖାଇବିନି। ଯଜ୍ଞ କୁଣ୍ଡ। ଏବେ ଆମେ ଚାଲିଲୁ ମା ଶାରଳାଙ୍କ ପୀଠକୁ।